ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣାଇବି ଯେ ତାଙ୍କର ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଦେଖିଛୁ ଆମେ, ତାଙ୍କର ଯେଉଁ ଭଲ ପାଇବା ଆମେ ଆମ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଦେଖିଛୁ। ଆମେ ଦେଖିଛୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଯେଉଁ ସମର୍ଥନ ଥିଲା, ଯେଉଁ ଭଲ ପାଇବା ଥିଲା, ହୁଏତ ସେ ସମର୍ଥନ ଭଲ ପାଇବା ଭୋଟରେ ରୂପାନ୍ତରିତ ହେଇପାରିନି। କିନ୍ତୁ ଆପଣ ଜାଣିଛନ୍ତି, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ସିଏ କ'ଣ ପାଇଁ ରୂପାନ୍ତରିତ ହେଇପାରିଲା ନାହିଁ। ଯେଉଁଭଳି ଭାବରେ ସରକାରୀ କଳର ଅପବ୍ୟବହାର କରାଗଲା, ଯେଉଁପରି ସ୍ୱଚ୍ଛତା ରହିଲାନି, ସେ କଥା ପ୍ରତ୍ୟେକ ଲୋକ ଓଡ଼ିଶାର ଜାଣିଛନ୍ତି, ଦେଖିଛନ୍ତି, ଆଉ ଏ କଥା ନୂଆପଡ଼ାବାସୀ ମଧ୍ୟ ଜାଣିଛନ୍ତି। ଆମେ ଏତିକି କହିବାକୁ ଚାହୁଁଛୁ ଆପଣମାନଙ୍କ ଜରିଆରେ, ଯିଏ କଳେ ବଳେ କୌଶଳେ ସେ ହୁଏତ ନୂଆପଡ଼ା ଆସନ ହାତେଇଥିବେ, କିନ୍ତୁ ନୂଆପଡ଼ାବାସୀଙ୍କର ଭଲ ପାଇବା ଏବେ ବି ବିଜୁ ଜନତା ଦଳ ସହିତ ରହିଛି, ବିଜୁ ଜନତା ଦଳର ନେତାଙ୍କ ସହିତ ରହିଛି। ଆମେ ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ବିଜୁ ଜନତା ଦଳ ସବୁବେଳେ ନୂଆପଡ଼ାବାସୀଙ୍କ ସହିତ ରହିବ। ଆମର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସବୁବେଳେ ନୂଆପଡ଼ା ଯେଉଁ ବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବେ ଏବଂ ତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଛିଡ଼ା ହେବେ। ଆଉ ଆମେ ଧନ୍ୟବାଦ ଦେବୁ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସବୁବେଳେ ମହିଳାମାନଙ୍କ ଉପରେ ସେ ବିଶ୍ୱାସ ଭାଜନ କରିଛନ୍ତି, ତାଙ୍କର ଆସ୍ଥା ରହିଛି। ସେ ଭୁବନେଶ୍ୱର ହେଉ ବା ନୂଆପଡ଼ା ହେଉ, ସବୁବେଳେ ସେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଆଗକୁ ଆସିବା ପାଇଁ ଆପ୍ରାଣ ଉଦ୍ୟମ କରେଇଛନ୍ତି ଆଉ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।
ସାରା ବୁଥରେ, ସବୁ ବୁଥରେ, କେବଳ ନୂଆପଡ଼ାର ଯେଉଁ NAC ଅଞ୍ଚଳ ରହିଲା, ଯେଉଁଠିକି ରୁରାଲ ମାନେ ଇଣ୍ଟେଲେକ୍ଚୁଆଲ ଭୋଟର ରହିଲେ, ସେଇ ଜାଗାରେ କମିଗଲା। କାରଣ ସେଇ ଜାଗାରେ ଆମେ ମାତ୍ର 1400 ଭୋଟରେ ଡିଫରେନ୍ସ ହେଇଛି। ଅନ୍ୟ ଟୋଟାଲ ହେଇଛି, ଟୋଟାଲ ବୁଥରେ 358 ବୁଥ ଯାହା ଅଛି ସବୁଥିରେ ହେଇଛି ରିଗିଂ। ଗୋଟିଏ ରାଉଣ୍ଡ କେବଳ ଛାଡ଼ିକି ଯେଠି କମ୍ କରିଛନ୍ତି, ବାକି ମ୍ୟାସିଭ୍ ରିଗିଂ ହେଇଛି ବୁଥ ଏବଂ ଲୋକଙ୍କୁ ମାନେ ବାଧ୍ୟ କରାହେଇଛି, ନହେଲେ ଲୋକଙ୍କୁ ଫର୍ଜରୀ ଭୋଟରେ ଲୋକଙ୍କୁ ଭୋଟ କରାହେଇଛି। ମୁଁ ନିଜେ ବିରୋଧ କରିଛି। ମୁଁ ଗୋଟିଏ ବୁଥକୁ, ମୁଁ ଛଅଟା ସାତଟା ବୁଥକୁ ଗଲି, ନିଜେ ବିରୋଧ କଲି। ଆପଣ ଭିଡ଼ିଓ ବି ଭାଇରାଲ ହେଇଥିଲା, ଦେଖିଥିବେ। ମୁଁ ତାଙ୍କର ଯେଉଁ ବୁଥ ଭିତରେ ଚିରକୁଟ ବାଣ୍ଟିବା, ବୁଥ ଭିତରେ ପଇସା ଦେବା, ବୁଥ ଭିତରେ ଲୋକଙ୍କୁ ଡରା ଧମକା କରିବା, ମୁଁ 10-12ଟା ବୁଥରେ ଯାଇକିରି ପାଟିତୁଣ୍ଡ କରିଛି, ଆପଣ ଦେଖିଛନ୍ତି। ମୁଁ ଗୋଟିଏ ବୁଥରେ ଗୋଟିଏ ସମୟ ରହିବି ନା ଗୋଟିଏ 15 ମିନିଟ୍ ରହିବି? ମୋର ଆହୁରି 300 ବୁଥ ଅଛି। ତାପରେ ଆପଣମାନେ ଦେଖିଛନ୍ତି ଯେଉଁ ପୋଷ୍ଟାଲ ବ୍ୟାଲଟରେ ବି ଭୋଟ ଭୁଲ ହେଇଛି। ପୋଷ୍ଟାଲ ବ୍ୟାଲଟରେ 300 ଭୋଟକୁ ନାକଚ କରାହେଇଛି। ପୋଷ୍ଟାଲ ବ୍ୟାଲଟ କିଏ ଦିଏ? ଯିଏ ମାନେ ବାହାରେ ଚାକିରି କରୁଥିବ, ଆସିପାରିନଥିବ କିମ୍ବା ଯିଏ ଇଲେକ୍ସନ୍ ଡ୍ୟୁଟିରେ ପଡ଼ିଥିବ, ଏମିତି ଲୋକ ଦିଅନ୍ତି। ସେମାନେ କ'ଣ ଭୁଲ କରିବେ? 300ଟା ଭୋଟକୁ ନାକଚ କରାହେଇଛି ଏବଂ ଆମକୁ ତଳକୁ ରଖାହେଇଛି। ମାତ୍ର 75 ଭୋଟ ଆମେ ପାଇଛୁ, ବାକି ସବୁ ବିଜେପି ପାଇଛି। ତ 300ଟା ଭୋଟ କେଉଁ କାରଣରୁ ନାକଚ ହେଲା, ସେଇଟା ବି ତଦନ୍ତ ସାପେକ୍ଷ। ଦେଖନ୍ତୁ, ଆମେ କୋର୍ଟ ଯିବୁ, କ'ଣ କରିବୁ, ଆମର ନେତା ଯାହା ଡିସାଇଡ଼୍ କରିବେ କରିବେ। କିନ୍ତୁ ଓଡ଼ିଶାବାସୀ ଜାଣିଲେ, ଆପଣମାନେ ଜାଣିଲେ, ଆମେ ଲୋକଙ୍କୁ ଜଣେଇବାର ଥିଲା ଯେ ଭାରତୀୟ ଜନତା ପାର୍ଟି କ୍ଷମତା ହାସଲ ପାଇଁ କେତେ ଦୂର ପର୍ଯ୍ୟନ୍ତ ତଳକୁ ଯାଇପାରେ, କେତେ ଦୂର ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର କରିପାରେ, କେତେ ଦୂର ପର୍ଯ୍ୟନ୍ତ କଳ ବଳ କୌଶଳ ସରକାରୀ କଳକୁ ଲଗେଇପାରେ। ଆମେ ଆପଣମାନଙ୍କୁ ଜଣାଉଛୁ, ଆପଣମାନଙ୍କର ମାଧ୍ୟମରେ ଆମେ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ଜଣାଉଛୁ। କୋର୍ଟ କଚେରୀ କଲେ ଆଜ୍ଞା କ'ଣ ହେବ? ଆମର ପିଲାଙ୍କୁ, ପାଞ୍ଚ ଚାରିଟା ପିଲାକୁ ନୂଆପଡ଼ା ଏନ୍ଏସିର ରାତାରାତି ଗିରଫ କରାହେଲା। ଟଙ୍କା ବାଣ୍ଟିଲା ବିଜେପି, କିନ୍ତୁ ଆମ ପିଲା ସେଥିରେ ଗିରଫ ହେଲେ। ଯେତେବେଳେ ମନା କରିବାକୁ ଗଲେ, ତାଙ୍କୁ ଗିରଫ କଲେ। ଏବଂ ସେ ପାଞ୍ଚଟା ପିଲା ଯେଉଁମାନେ ମେନ୍ ପିଲା ବିଜୁ ଜନତା ଦଳର ଥିଲେ ନୂଆପଡ଼ା ଏନ୍ଏସିରେ, ତାଙ୍କୁ ଆର୍ମ ଆକ୍ଟରେ ଫରୱାର୍ଡ଼ କରାହେଇଛି। କ'ଣ ତାଙ୍କଠାରୁ ସିଜ୍ ହେଇଛି କି ଆର୍ମ? ମାନେ ତାକୁ ଆଉ ଆସି ଦିଆ ନଯାଉ ଭୋଟ ଭିତରେ, ସେଥିପାଇଁ ଆର୍ମ ଆକ୍ଟ ଲଗା ହେଲା। ରେଡ୍ କରାହେଲା ଆମ ନେତାମାନଙ୍କ ଘରକୁ। ଜୁନେଦ ଭାଇ ଯିଏ ଖରିଆର ରୋଡ଼ ଏନ୍ଏସିରେ କଂଗ୍ରେସରୁ ବିଜେଡ଼ିକୁ ଆସିଲେ, ରାତାରାତି ତାଙ୍କ ଘର ରେଡ୍ କରାହେଲା। ଗୋଟେ ଜେନ୍ ଭାଇଙ୍କ ଘର ରେଡ୍ କରାହେଲା। କ'ଣ ପାଇଁ? ମାନେ ଡରା ଧମକା କଲେ ଏମାନେ ବୁଥକୁ ଆସିବେ ନାହିଁ, ଆମେ ଯାହା ଚାହିଁବୁ ବୁଥରେ କରିବୁ।